ଯୁବ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ କଲେଜ, ବୈପାରିଗୁଡା ଠାରେ ଯୁବ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବନବାସୀ କଲ୍ୟାଣ ଆଶ୍ରମ ଯୁବା ଆୟାମ ବିଭାଗର ପ୍ରାନ୍ତ ସଂଯୋଜକ ରତିକାନ୍ତ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱାଧୀନତା ଆନ୍ଦୋଳନରେ ଜନଜାତି କ୍ରାନ୍ତି ବୀରମାନଙ୍କର ଗୌରବଶାଳୀ ଇତିହାସ ସମ୍ବନ୍ଧରେ ମାର୍ଗଦର୍ଶନ କରିଥିଲେ। ଯୁବକମାନେ ଏ ଦେଶର ଭବିଷ୍ୟତ ଏବଂ ସେମାନେ ସଠିକ୍ ଶିକ୍ଷା ମାଧ୍ୟମରେ ଦିଗ୍ଦର୍ଶନ ପାଇଲେ ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିପାରିବେ ବୋଲି ସହପ୍ରାନ୍ତ ସଂଯୋଜକ ଲକ୍ଷ୍ମୀକାନ୍ତ ମିଶ୍ର ମତବ୍ୟକ୍ତ କରିଥିଲେ। ସାମ୍ପ୍ରତିକ ସମୟରେ ଯୁବ ସମାଜ ରାଷ୍ଟ୍ରହିତକାରୀ ଲକ୍ଷ୍ୟ ସ୍ଥିର କରି ଦେଶକୁ ଆଗକୁ ନେବା ଉଚିତ ବୋଲି ପ୍ରାନ୍ତ ସହ ସଂଯୋଜିକା ମାନସୀ ଆଚାର୍ଯ୍ୟ ପ୍ରକାଶ କରିବା ସହ ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସଂଯୋଜକ ସଦା ଭୂମିଆ ଓ ଜିଲ୍ଲା ସହ ସଂଯୋଜକ ପ୍ରଫୁଲ୍ଲ ବିଷୋୟୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।